ନିରାମୟ ଔଷଧ ବିତରଣ କେନ୍ଦ୍ରରେ ଔଷଧରେ ଷ୍ଟିକରିଂ ବ୍ୟବସ୍ଥା କରିବା ପାଇଁ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଲେ ସମାଜସେବୀ ଚିନ୍ମୟୀ। ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ନିରାମୟ ଔଷଧ ବିତରଣ କେନ୍ଦ୍ରରେ ରୋଗୀଙ୍କୁ ଔଷଧ ପ୍ରଦାନ ବେଳେ ସେବନର ମାତ୍ରା ଓ ସମୟ ଦର୍ଶାଇବାକୁ ଫାର୍ମାସିଷ୍ଟମାନେ ମାର୍କର ପେନ୍ରେ ଯାହା ଦାଗ ଦେଉଛନ୍ତି ବା ଲେଖୁଛନ୍ତି, ତାହା ଗାଁ ଗହଳିର ଲୋକମାନେ ବୁଝିପାରୁନାହାନ୍ତି। ଅନେକ ସମୟରେ ଭୁଲ ମେଡିସିନ ଖାଇ ପୁଣି ଡାକ୍ତରଖାନାକୁ ଆସୁଛନ୍ତି। ତେଣୁ ରୋଗୀଙ୍କର ସ୍ୱାର୍ଥ ଦୃଷ୍ଟିରୁ ଓଡ଼ିଆରେ ଷ୍ଟିକରିଂ ବ୍ୟବସ୍ଥା କରିବା ପାଇଁ ସମାଜସେବୀ କିନ୍ନର ଚିନ୍ମୟୀ ଦାସ ଆଜି ଅନୁଗୁଳ ଜିଲ୍ଲାପାଳଙ୍କୁ ଏ ବିଷୟରେ ଦାବିପତ୍ର ଦେଇଛନ୍ତି।
ନା, ମେଡ଼ିସିନଟା ଉପରେ ଯଦି ଲେଖାଯିବ ଷ୍ଟିକର, ତାହେଲେ ବହୁତ ବେନିଫିଟ୍ ହେବ। ଖାଲି ଏଇଠି ନୁହେଁ, ଆମେ ସାରା ରାଜ୍ୟରେ ସ୍ୱାସ୍ଥ୍ୟ ବିଭାଗକୁ ଆଉ 5T ଏବଂ ରାଜ୍ୟ ସରକାରଙ୍କୁ ମଧ୍ୟ ଦାବି ଦେବା ପାଇଁ ମୁଁ ଚେଷ୍ଟା କରୁଛି।
ଅନୁଗୁଳରୁ ଚୈତନ୍ୟ ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।